ଭୁବନେଶ୍ୱର ପଦ୍ମକେଶରପୁରରେ ଫୁଟିଲା ବୋମା। ସୁଧ ଟଙ୍କା ଆଦାୟକୁ ନେଇ ଘରେ ପଶି ଶ୍ୱଶୁର ବୋହୂଙ୍କୁ ମରଣାନ୍ତକ ଆକ୍ରମଣ। ହସ୍ପିଟାଲରେ ଭର୍ତ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୋମା ମାଡ଼ ଏବଂ ପଥର ମାଡ଼। ଗାଁରେ ଏବେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଗାଁରେ ରେଡ୍। 2940 ଲିଟର ଚୋରା ଦେଶୀ ମଦ ଏବଂ 6300 ଲିଟର ପୋଚ ଜବତ। ଘଟଣାସ୍ଥଳରୁ ଖସି ପଳାଇଲେ ମଦ ମାଫିଆ। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସେନା ଗୁଳିରେ ଜଣେ ଆତଙ୍କୀ ସଫା। ଆଜି ଭୋରୁ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। ଆଉ ଜଣେ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। 3 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13 ତାରିଖ ପରେ ବଢ଼ିବ ତାତି। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଅବସରରେ ଛେନାପୋଡ଼ ଦିବସ ପାଳନ। ନୟାଗଡ଼ରେ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବିଭିନ୍ନ ସ୍ଥାନରେ ଦାବି। ଆଜି ଓଡ଼ିଶା ସମେତ ଦେଶବ୍ୟାପୀ ଇଦ୍ ଉଲ୍ ଫିତର ପାଳିତ। ଦିଲ୍ଲୀ ଜାମା ମସଜିଦରେ ସମୂହ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଶ୍ରଦ୍ଧାଳୁ। ମୁସଲିମ ସମ୍ପ୍ରଦାୟଙ୍କ ସହିତ ମିଶି ଇଦ୍ ମନାଉଛନ୍ତି ନେତା।